ପ୍ରେମ କରି ଦାଦନ ଗଲା, ଶବ ହୋଇ ଫେରିଲା ନାବାଳିକା ପ୍ରେମିକା। ପ୍ରେମ କରି କରି ଦାଦନ ଗଲେ ପ୍ରେମୀ ଯୁଗଳ, ଶବ ହୋଇ ଫେରିଲା ନାବାଳିକା ପ୍ରେମିକା। ରାୟଗଡ଼ା ଜିଲ୍ଲା ଚାନ୍ଦିଲି ଥାନା ଅନ୍ତର୍ଗତ ଟାମ୍ପରଗୁଡ଼ା ଗାଁ ଛକରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଗତ 6 ମାସ ପୂର୍ବେ ଟାମ୍ପରଗୁଡ଼ା ଗ୍ରାମର ପୁଅ ଓ ବଡ଼ପେଦିଆ ଗ୍ରାମର ନାବାଳିକା ଝିଅ ପ୍ରେମ କରି କାହାକୁ କିଛି ନ କହି କେରଳ ଦାଦନ ଖଟିବାକୁ ଯାଇଥିବା ବେଳେ ଉକ୍ତ ନାବାଳିକାଙ୍କର 2 ଦିନ ତଳେ ସୁଦୂର କେରଳ ରାଜ୍ୟର ଏର୍ଣ୍ଣାକୁଲମ କାଲେମାସାରୀ ମେଡିକାଲ କଲେଜରେ ମୃତ୍ୟୁ ଘଟିଥିଲା। 2 ଦିନ ପରେ ଆଜି ଉକ୍ତ ନାବାଳିକାର ମୃତଦେହ ନେଇ ଆମ୍ବୁଲାନ୍ସ ଟାମ୍ପରଗୁଡ଼ା ଛକରେ ପହଞ୍ଚିବା ପରେ ଏହି ଘଟଣାକୁ ନେଇ ଝିଅ ଘର ତରଫରୁ ବଡ଼ପେଦିଆ ଗ୍ରାମର ଗ୍ରାମବାସୀ ଉତ୍ତ୍ୟକ୍ତ ହୋଇ ଆମ୍ବୁଲାନ୍ସରେ ମୃତଦେହ ରଖି ଟାମ୍ପରଗୁଡ଼ା ଛକ ନିକଟରେ କିଛି ସମୟ ପାଇଁ ଉତ୍ତେଜନା ସୃଷ୍ଟି କରିଥିଲେ। ଉକ୍ତ ଘଟଣାକୁ ନେଇ ମୃତ ନାବାଳିକା ଝିଅ ଘର ପରିବାର ତରଫରୁ ଚାନ୍ଦିଲି ଥାନାରେ ଅପହରଣ ହତ୍ୟା କରାଯାଇଥିବା ନେଇ ଏତଲା ଦେଇଥିବା ଯୋଗୁଁ ଉକ୍ତ ପୁଅକୁ ଚାନ୍ଦିଲି ଥାନାରେ ଅଟକ ରଖିଥିବା ନେଇ ସୂଚନା ମିଳିଛି। ଝିଅର ମୃତ୍ୟୁ କେଉଁ କାରଣ ହୋଇଛି ସେ ନେଇ କୌଣସି ସଠିକ୍ ତଥ୍ୟ ମିଳିନଥିବା ବେଳେ ଝିଅ ପରିବାର ଲୋକେ ଉକ୍ତ ପୁଅ ହତ୍ୟା କରିଥିବା ନେଇ ହତ୍ୟା ଅଭିଯୋଗ ଆଣିଥିବା ସୂଚନା ମିଳିଛି। ରାୟଗଡ଼ା ଜିଲ୍ଲା ପ୍ରତିନିଧି ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।